ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଦହି ସହିତ ମାଛ ଖାଇଲେ କେଉଁ ସମସ୍ୟା ସୃଷ୍ଟି ହୋଇପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଭିଡ଼ିଓକୁ ଆଗେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଆପଣମାନେ ପଛରେ ଭୁଲି ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ଦହି ସହିତ ମାଛ ଖାଇଲେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଜଣେ ଲୋକ ପ୍ରତିଦିନ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 9ରୁ 12 ଗ୍ରାମ, ଅପସନ୍ ବି 10ରୁ 12 ଗ୍ରାମ, ଅପସନ୍ ସି 12ରୁ 13 ଗ୍ରାମ, ଅପସନ୍ ଡି 15ରୁ 17 ଗ୍ରାମ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 9ରୁ 12 ଗ୍ରାମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତି 9ରୁ 12 ଗ୍ରାମ ଲୁଣ ଖାଇବା ଉଚିତ। ନେକ୍ସଟ ପ୍ରଶ୍ନ, ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହେବାର ଭୟ ନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି ଏନିମିଆ, ଅପସନ୍ ଡି ମୁଣ୍ଡବିନ୍ଧା। ଆପଣମାନଙ୍କ ସହିତ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର୍ ଜାଣିଥିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ପଛରେ ଭୁଲି ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ। ସାଙ୍ଗମାନେ, ନିଶ୍ଚିନ୍ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଏନିମିଆ। ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଏନିମିଆ ରୋଗ ହେବାର ଭୟ ନଥାଏ। ନେକ୍ସଟ ପ୍ରଶ୍ନ, ବାସି ଚକଟା ଅଟାରେ ରୁଟି ପ୍ରସ୍ତୁତ କରି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି, option A cancer, option B ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଅର୍ଶ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ସାଙ୍ଗମାନେ, ବାସି ରୁଟି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ, କିନ୍ତୁ ବାସି ଚକଟା ଅଟାରେ ରୁଟି ପ୍ରସ୍ତୁତ କରିବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, ବିଲେଇଙ୍କ ସହ ମିଶିବା ଦ୍ୱାରା କେଉଁ ଭୟଙ୍କର ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସିଜୋଫ୍ରେନିଆ, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ହଇଜା, ଅପସନ୍ ଡି ମିଳିମିଳା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସିଜୋଫ୍ରେନିଆ। ବିଲେଇଙ୍କ ସହ ମିଶିବା ଦ୍ୱାରା ସିଜୋଫ୍ରେନିଆ ରୋଗ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଶାଗର ରସ ବ୍ରଣ ଉପରେ ଲଗାଇଲେ ଯେତେ ଖରାପ ମୁହଁ ଥିଲେ ମଧ୍ୟ ବ୍ରଣ ଭଲ କରି ଚେହେରା ସୁନ୍ଦର କରିଦିଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସୁନୁସୁନିଆ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଲରା ଶାଗ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସୁନୁସୁନିଆ ଶାଗ। ସୁନୁସୁନିଆ ଶାଗର ରସ ବ୍ରଣ ଉପରେ ଲଗାଇଲେ ଯେତେ ଖରାପ ମୁହଁ ଥିଲେ ମଧ୍ୟ ବ୍ରଣ ଭଲ କରି ଚେହେରା ସୁନ୍ଦର କରିଦିଏ। ନେକ୍ସଟ ପ୍ରଶ୍ନ, ଯେଉଁ ବ୍ୟକ୍ତି ଶିଖିବା ଓ ବୁଝେଇବାରେ ଦୁର୍ବଳ ଥାଏ, କ'ଣ ଖାଇବା ଦ୍ୱାରା ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା, ଅପସନ୍ ଡି ମହୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଡାଲଚିନି। ଯେଉଁ ବ୍ୟକ୍ତି ଶିଖେଇବା ଓ ବୁଝେଇବାରେ ଦୁର୍ବଳ ଥାଏ, ସେମାନେ ପ୍ରତିଦିନ ଡାଲଚିନି ଖାଇବା ଦ୍ୱାରା ତାଙ୍କର ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ରୁମ୍ ହିଟର କମ୍ ବ୍ୟବହାର କରିବା ଆବଶ୍ୟକ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହଇଜା, option B asthma, option C cancer, option D polio.
ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆସ୍ତମା। ଆସ୍ତମା ରୋଗରେ ପୀଡ଼ିତ ବ୍ୟକ୍ତିମାନେ ରୁମ୍ ହିଟର କମ୍ ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ ପ୍ରଶ୍ନ, ଅତ୍ୟଧିକ ନେଲପାଲିସ୍ ଲଗାଇବା ଦ୍ୱାରା କେଉଁ ସମସ୍ୟା ଦେଖାଦିଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଫୁସଫୁସ ସମସ୍ୟା, ଅପସନ୍ ସି କେଶ ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଫୁସଫୁସ ସମସ୍ୟା। ଅତ୍ୟଧିକ ନେଲପାଲିସ୍ ଲଗାଇବା ଦ୍ୱାରା ଆମର ଫୁସଫୁସ ସମସ୍ୟା ଦେଖାଦିଏ। ନେକ୍ସଟ ପ୍ରଶ୍ନ, ଗୁଆ ସହିତ କ'ଣ ମିଶାଇ ଦାନ୍ତ ମୂଳରେ ଜାକିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଅଦା, ଅପସନ୍ ବି ଡାଲଚିନି, ଅପସନ୍ ସି ଲୁଣ, ଅପସନ୍ ଡି ମେଥି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲୁଣ। ଗୁଆ ସହିତ ଲୁଣ ମିଶାଇ ଦାନ୍ତ ମୂଳରେ ଜାକିବା ଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ପରେ ଶରୀର କେତେ ଦିନରେ କଙ୍କାଳ ପାଲଟିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 12 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 17 ଦିନ, ଅପସନ୍ ଡି 20 ଦିନ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 15 ଦିନ। ମୃତ୍ୟୁ ପରେ ଶରୀର 15 ଦିନ ପରେ କଙ୍କାଳ ପାଲଟିଯାଏ। ନେକ୍ସଟ ପ୍ରଶ୍ନ, ଆସ୍ତମା ରୋଗୀଙ୍କ ପାଇଁ କେଉଁ ତେଲ ରାମବାଣ ସଦୃଶ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ନଡ଼ିଆ ତେଲ, ଅପସନ୍ ବି ଲିମ୍ବ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ରାଶି ତେଲ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲିମ୍ବ ତେଲ। ଆସ୍ତମା ରୋଗୀଙ୍କ ପାଇଁ ଲିମ୍ବ ତେଲ ରାମବାଣ ସଦୃଶ। ନେକ୍ସଟ ପ୍ରଶ୍ନ, ନିୟମିତ ଉଷୁମ ପାଣି ସହିତ ଲୁଣ ସେବନ କଲେ କେଉଁ ରୋଗ ଗୁଡ଼ିକ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଆଣ୍ଠୁଗଣ୍ଠି ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ ସମସ୍ୟା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳିଆ ହେଲ୍ଦି ଟିପ୍ସ ଆପଣମାନେ ଦେଖିପାରିବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ପଛରେ ଭୁଲି ଯାଉଛନ୍ତି ଲାଇକ୍ ସବସ୍କ୍ରାଇବ୍ କରିବାକୁ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଏଇ ଚାରୋଟି ଯାକ। ନିୟମିତ ଉଷୁମ ପାଣି ସହିତ ଲୁଣ ସେବନ କଲେ କିଡ଼ନୀ ସମସ୍ୟା, ହାର୍ଟ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା, କୋଷ୍ଠକାଠିନ୍ୟ ଏହିସବୁ ରୋଗରୁ ମୁକ୍ତି ମିଳିଥାଏ ଏବଂ ଆପଣମାନେ ନିୟମିତ ଏହାକୁ କରିବା ଦ୍ୱାରା କିଛି ଦିନ ମଧ୍ୟରେ ଠିକ୍ ହୋଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।